ଦେଖି ନିଅନ୍ତୁ ଥାନା ବାବୁଙ୍କ ନାଲି ଆଖି। ସାମ୍ବାଦିକାଙ୍କୁ ଏମିତି ନାଲି ଆଖି ଦେଖାଉଛନ୍ତି ଏଇ ଆଇଆଇସି ବାବୁ ଜଣକ।
କାହିଁକି କରିପାରିବୁନି ମତେ ଖାଲି କୁହନ୍ତୁ।
ପରମିଶନ ନେବେ।
କାହିଁକି ପରମିଶନ ଆପଣଙ୍କଠୁ ନେବୁ?
ମାନେ
ଆପଣ ଯାହା ପାରିବେ ତାହା କରିବେ, ଆମେ ପରମିଶନ ଆପଣଙ୍କଠୁ।
କଣ ଯାହା କରିବେ?
ଏଠି ତ ସେମାନେ ଦି ଜଣ ଯାକ ଚାହୁଁଛନ୍ତି ଫାଇନାଲ କରୁଛନ୍ତି। ଆପଣ କଣ ଏମିତି କହୁଛନ୍ତି? ସେ ଗୋଟେ ସରପଞ୍ଚ, ତାଙ୍କୁ କଣ ଏମିତି ଭଳିଆ ମାନ ଭାଇ, ମାନ ଭାଇ, ମାନ ଭାଇ, ଏଇଠିକି ଆସନ୍ତୁ।
କଣ ମାନ ଭାଇ ଆସିବେ? କଣ ମାନ ଭାଇ? ମତେ ପଚାରିଥିଲେ ଆପଣ?
ଆପଣ କଣ ପଚାରିବେ ଆପଣ?
ମତେ ପଚାରିଥିଲେ ଆପଣ? ଏଇଟା ଥାନା ଆପଣ କି?
ହଁ, ଆପଣ ନା, ଏଇଟା କାହାର ଥାନା?
କାହାର?
ପବ୍ଲିକଙ୍କର ଥାନା, ଆପଣଙ୍କର ନୁହଁ।
ପବ୍ଲିକ ଥାନା। ଅଧିକାରୀ କିଏ?
ଅଧିକାରୀ ଆପଣ କଣଟା ଅଧିକାରୀ ବୁଝୁଛନ୍ତି କି ଆପଣ?
ହଁ, ବୁଝୁନାହାନ୍ତି ନା?
କଣଟା ବୁଝୁଛନ୍ତି ଆପଣ?
ଆପଣ ବସୁନାହାନ୍ତି, ଆପଣ ଯାଆନ୍ତୁ ବସନ୍ତୁ, ଆପଣ ବସନ୍ତୁ।
ନା, ଆପଣ ବସନ୍ତୁ। ଆପଣଙ୍କୁ ତ ବସା ହେଇଛି, ଆପଣ ଏଇଆ ବୁଝାଉଛନ୍ତି।
ମୁଁ ଆପଣଙ୍କ ଯୁକ୍ତି କରିବାକୁ ଚାହୁଁନି।
ମୁଁ ବି ଯୁକ୍ତି କରିବାକୁ ଚାହୁଁନି। ଏଠି ନ୍ୟାୟ ପାଇବେ ନା ଏଠି ଆପଣମାନଙ୍କର ଯୁକ୍ତି ଆଡ଼େ ଆମେ ଶୁଣିବୁ?
ଚାଲନ୍ତୁ, ଚାଲନ୍ତୁ, ଆପଣ ଯାଆନ୍ତୁ।
ଢେଙ୍କାନାଳ ଗଦିଆ ଥାନାରେ ମହିଳା ସାମ୍ବାଦିକାଙ୍କୁ ଗଦିଆ ଆଇଆଇସିଙ୍କ ଇଏ ହେଉଛି ଧମକ ଆଉ ନାଲି ଆଖି। ଯେତେବେଳେ ସାରା ରାଜ୍ୟରେ ନାରୀମାନଙ୍କୁ ସମ୍ମାନ ଦିଆଯାଉଛି, ସେହି ସମୟରେ ଗଦିଆରେ ଆଇଆଇସିଙ୍କର ଇଏ କେଉଁ ପ୍ରକାର ସମ୍ମାନ ଆଖି ଆଗରେ ଦେଖିନିଅନ୍ତୁ। ଆଇଆଇସି ବିଷ୍ଣୁଚରଣ ବାରିକଙ୍କ ଦାଦାଗିରି। ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯେତେବେଳେ ଜଣେ ସାମ୍ବାଦିକ ଲଢୁଛି, ସେଠାରେ ଓଲଟି ଆଇଆଇସି ଧମକ ଦେଉଛନ୍ତି ଏହି ମହିଳା ସାମ୍ବାଦିକାଙ୍କୁ। ସାମ୍ବାଦିକାଙ୍କ ନାଁରେ କେସ୍ କରିବାକୁ ଧମକ ଦେଉଛନ୍ତି। ଆଉ ସେହିପରି ଗତ 3 ନଭେମ୍ବର 2021ରେ ଏହି ଆଇଆଇସିଙ୍କ ନାଁରେ 5000 ଟଙ୍କା ଲାଞ୍ଚ ମଗାଯାଇଥିବା ଖବର ବି ପ୍ରସାରିତ ହୋଇଥିଲା। ତେବେ ଜନପ୍ରତିନିଧିଙ୍କୁ ହତ୍ୟା ଧମକ ସହିତ ସଦର ବିଧାୟକ ସୁଧୀର ସାମଲଙ୍କ ବିଜୁ କାର୍ଡ ବଣ୍ଟନ ସମୟରେ ଦିଆଯାଇଥିବା ଧମକ ବି ପ୍ରସାରଣ କରାଯାଇଥିଲା। କିନ୍ତୁ ଜିଲ୍ଲା ଏସ୍ପି ମହୋଦୟା କହିଥିଲେ ଯେ ଡିଜି ସାର୍ଙ୍କୁ ଏ ଘଟଣା ନେଇ ସେ ଅବଗତ କରିଥିଲେ। ଆଉ ଏହାପରେ ଏ ଘଟଣା ସେହି ଦିନଠାରୁ ଘଟି ଚାଲିଛି। ଦବଙ୍ଗଗିରିରେ ରୋକ ଲାଗିନାହିଁ ଆଇଆଇସି ବାବୁଙ୍କର। ତେବେ ଦେଖିବାକୁ ବାକି ରହିଲା ଢେଙ୍କାନାଳ ଏସ୍ପି ଆଉ ଡିଜି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏହି ଆଇଆଇସି ବିଷ୍ଣୁଚରଣ ବାରିକଙ୍କ ଦବଙ୍ଗଗିରି ଉପରେ। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।